ହେଲା ଭାରତୀୟ ତଟରକ୍ଷୀ ବାହିନୀ। ତଟରକ୍ଷାରେ ସାମିଲ ହେଲା ଆଇସିଜିଏସ୍ ଅଦମ୍ୟ। ଓଡ଼ିଶାର ଉପକୂଳରେ ଅନୁପ୍ରବେଶ ଓ ଶତ୍ରୁଙ୍କୁ କରିବ ଦମନ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉପକୂଳବାସୀଙ୍କୁ ହେବ ସହାୟ। ଭାରତୀୟ ତଟରକ୍ଷୀ ବାହିନୀର ଶକ୍ତି ବୃଦ୍ଧି କରିଛି ଆଇସିଜିଏସ୍ ଅଦମ୍ୟ। ଏଥିରେ ଦୁଇଟି ଶକ୍ତିଶାଳୀ ଇଞ୍ଜିନ୍ ସହିତ ସମୁଦ୍ରରେ ଦ୍ରୁତ ଗତିରେ ଯିବା ଆସିବା କରିବାର କ୍ଷମତା ରହିଛି। 51 ମିଟର ଲମ୍ବର ଏହି ଜାହାଜ 60% ଆତ୍ମନିର୍ଭର ଭାରତ ଅଧୀନରେ ଗୋଆରେ ତିଆରି କରାଯାଇଛି। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୋଟିଏ 3 mm CRN 91 ବନ୍ଧୁକ, ଦୁଇଟି 12.7 mm ବନ୍ଧୁକ, ରିମୋଟ କଣ୍ଟ୍ରୋଲ ମେସିନ୍ ଗନ୍, ସ୍ୱୟଂଚାଳିତ ଶକ୍ତି ପରିଚାଳନା ସିଷ୍ଟମ ମଧ୍ୟ ରହିଛି। ଏଥିରେ 5 ଜଣ ଅଧିକାରୀ ଓ 43 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯାହା ଭାରତୀୟ ତଟରକ୍ଷୀ ବାହିନୀର କାର୍ଯ୍ୟଦକ୍ଷତାକୁ ଆହୁରି ବୃଦ୍ଧି କରିଛି।
ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ ଆଇସିଜିଏସ୍ ଅଦମ୍ୟର କମିଶନିଂ ହେଇଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ 1977, 1977ରେ ତାର ଆରମ୍ଭ ହୋଇଥିଲା। ପାଖାପାଖି 50 ବର୍ଷର ତାର ଗୋଟେ ଜର୍ଣ୍ଣି ଅଛି।
ଓଡ଼ିଶାର 480 କିଲୋମିଟର ବ୍ୟାପୀ ଉପକୂଳବର୍ତ୍ତୀ ସମୁଦ୍ରରେ ପଇଁତରା ମାରିବ ଆଇସିଜିଏସ୍ ଅଦମ୍ୟ। ଓଡ଼ିଶା ଉପକୂଳରେ ଅନୁପ୍ରବେଶ ରୋକିବା ସହିତ ବାତ୍ୟା ଓ ଲଘୁଚାପ ଜନିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବାରେ ହେବ ସହାୟକ। ଜାହାଜଟି ଭାରତୀୟ ତଟରକ୍ଷୀ ବାହିନୀର ପାରାଦୀପ ମୁଖ୍ୟାଳୟ ଅଧୀନରେ କାର୍ଯ୍ୟ କରିବ। ଆଜି ଏହାର ଅବତରଣ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିବାର ସୁଯୋଗ ପାଇଥିଲେ।
ରକ୍ଷାକାରୀ ଦଳମାନେ ଅଛନ୍ତି ସବୁ, ସେମାନେ ଆମ ଦେଶକୁ ରକ୍ଷା କରୁଛନ୍ତି। ଭଗବାନ ତାଙ୍କୁ ସେମିତି ସହାୟ ହୁଅନ୍ତୁ, ସେମାନେ ବହୁତ ଆଗକୁ ବଢ଼ନ୍ତୁ, ଦେଶକୁ ରକ୍ଷା କରନ୍ତୁ। ସଚୋଟ ଦରକାର, ସଚୋଟପଣ ହେଇକି ନିଜ ଦେଶ ପ୍ରତି ଗୋଟେ ମାନବିକତା ଜାଗୃତି ହେଇକି କଲେ ନିଶ୍ଚୟ ସବୁ ସଫଳ ହେବ।
अदम्य शिप, इसका अदम्य आईसीजी अदम्य है और इसके आने से जो जल शक्ति है उसमें काफ़ी बढ़ोतरी हुई है। हमें बहुत अच्छा लगा यहाँ आके, हमने फर्स्ट टाइम ये शिप का कमीशनिंग देखा है, हमें बहुत अच्छा लगा।
ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଇଛି ଆଇସିଜିଏସ୍ ଅଦମ୍ୟ। ଦୁଇଟି ଇଞ୍ଜିନ୍ ରହିଛି ଏବଂ ଶକ୍ତିଶାଳୀ ଇଞ୍ଜିନ୍ ଏବଂ ବହୁତ ସ୍ପିଡ୍ ଏହା ଯିବ ଏବଂ ଏହାର 60 ଭାଗ ଇଣ୍ଡିଆନ୍ ଟେକ୍ନୋଲୋଜିରେ ହିଁ ତିଆରି କରାଯାଇଛି ବୋଲିକିରି ଯାହା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ତେବେ ଏହା ନିଶ୍ଚିତ ଆଗାମୀ ଦିନରେ ସଫଳ ହେବ ଏବଂ ଆମର ଯେଉଁ ତଟ ସୁରକ୍ଷାରେ ନିଶ୍ଚିତ କାମରେ ଆସିବ ଏବଂ ଆମର ଓଡ଼ିଶାର ଯେଉଁ 480 କିଲୋମିଟର ବ୍ୟାପୀ ରହିଛି ଜଳସୀମା, ତାହାକୁ ସୁରକ୍ଷା ଦେବାରେ ସଫଳ ହେବ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।